Hi friends, welcome to our channel. ଆଜି ଆମେ ବନେଇବା ମାଲପୁଆ। ତ ମାଲପୁଆ ବନେଇବା ପାଇଁ ଏଠି ଆମେ ନେଇ ନେଇଛୁ 2 ବାଟି ମଇଦା। ଏଥିରେ ଫ୍ଲେଭର୍ ପାଇଁ କିଛି ପାନମହୁରି ଦେଇଦେବା। କ୍ଷୀର ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ବେଟରଟାକୁ ଦେଇଦେବା। ଆମକୁ ଗ୍ଲାସ୍ରେ ଢାଳିବାକୁ ସୁବିଧା ହେଲା ତ ଆମେ ଗ୍ଲାସ୍ରେ ଢାଳୁଛୁ। ଆପଣ ଚାହିଁବେ ଚାମଚରେ ବି ଢାଳି ପାରିବେ ବେଟରଟାକୁ। ଦେଖନ୍ତୁ, ଏଇଟା ହେଇଗଲାଣି, ତାକୁ ବାହାର କରିନେବା। ଏବେ ଏଇଭଳିଆ କରିକି ଚାଲନ୍ତୁ ଗୋଟେ ଗୋଟେ ଛାଣି ନେବା। ଦେଖନ୍ତୁ, ଏବେ ସବୁ ଛଣା ହେଇଗଲାଣି, ଏବେ ଆକୁ ବାହାର କରିନେବା। ଏବେ ଚାଲନ୍ତୁ ଚିନିର ଶିରା ତିଆରି କରିନେବା। ଦେଖନ୍ତୁ, ଏଠି ଆମେ ଚିନି ନେଇ ନେଇଛୁ, 2 ବାଟି ପାଣି ନେଇ ନେଇଛୁ। ଆମେ ଆକୁ ଗ୍ୟାସ୍ରେ ବସାଇଦେବା। ଆମେ ଶିରାଟାକୁ ବେଶୀ ମୋଟା କରିବାନି, ପତଳା ହିଁ ରଖିବା। ଦେଖନ୍ତୁ, ମାଲପୁଆ ଛଣା ହେଇଯାଇଛି। 2 ବାଟି ମଇଦାରେ ଆମର କେତେ ଗୁଡ଼ା ମାଲପୁଆ ହେଲା। ଏବେ ଚାଲନ୍ତୁ ଆମେ ଆକୁ ଚିନିର ଶିରାରେ ଗୋଟେ ଗୋଟେ ବୁଡ଼େଇକି ରଖିବା। ଆକୁ ଏମିତି ହାଲକା କରିକି ବୁଡ଼େଇବା, ଆଉ ଗୋଟେ ଜାଗାରେ ଆକୁ ଆଣିକି ରଖିବା। ଆକୁ ବେଶୀ ଆମେ ବୁଡ଼େଇବାନି। ଦେଖନ୍ତୁ, ଆମ ମାଲପୁଆ କେତେ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିନେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।